ମିଛ କହୁଛନ୍ତି ବିରୋଧୀ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ରାଉରକେଲା ଏବଂ ଦେବଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। କହିଲେ ଜୁଲାଇରୁ ଦେବାକୁ ପଡ଼ିବନି ବିଜୁଳି ବିଲ୍। ବିଭିନ୍ନ ଯୋଜନା ନେଇ ନେଲେ ମତାମତ। ପାଣ୍ଡିଆନଙ୍କ ଘୋଷଣା, ମାଗଣା ବିଜୁଳି ବିଲ୍, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ, ଏସ୍ଏଚ୍ଜି ମାଙ୍କୁ ପେନ୍ସନ୍। ସରକାର ଆସିଲେ ପ୍ରଥମ 3 ଦସ୍ତଖତ କରିବେ ନବୀନ। ଜୁନ୍ 4ରେ କେନ୍ଦ୍ରରେ ଇଣ୍ଡି ମେଣ୍ଟ ସରକାର। ବଲାଙ୍ଗୀରରୁ ରାହୁଲଙ୍କ ଦମ୍ଭୋକ୍ତି, ବର୍ଷକରେ କୋଟି କୋଟି ମହିଳା ହେବେ ଲକ୍ଷପତି। ଜୁଲାଇରେ ପଡ଼ିବ 8,500 ଲେଖାଏଁ ପ୍ରଥମ କିସ୍ତି। ବିଜେପିକୁ ଟାର୍ଗେଟ, କହିଲେ ସମ୍ବିଧାନ ବଦଳାଇବାର ଶକ୍ତି କାହାରି ପାଖରେ ନାହିଁ। 22-25 ଜଣଙ୍କ ପାଇଁ କାମ କରୁଛନ୍ତି କେନ୍ଦ୍ର ସରକାର। ଅସହ୍ୟ ହେଲାଣି ବିଜେପିର କାମ, ଦିନକୁ ଦିନ ହେଉଛି ରକ୍ତମୁଖା। ନୟାଗଡ଼, ଚିକିଟି, ଗୋପାଳପୁରରେ ହିଂସାକାଣ୍ଡ। ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସରକାରୀ ଅଧିକାରୀଙ୍କୁ ବିଜେପି ନେତା ଦେଉଛନ୍ତି ଧମକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରି ସୁରକ୍ଷା ଏବଂ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେନିନ ମହାନ୍ତିଙ୍କ ପ୍ରଶ୍ନ। ପ୍ରଶ୍ନର ଉତ୍ତର ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କର ନାହିଁ ସତ୍ସାହସ। ଆଇଆଇଏମ୍ ଏବଂ ସମଲେଇ ପ୍ରକଳ୍ପକୁ ରୋକିବା କଣ ଓଡ଼ିଆ ଅସ୍ମିତାର ପରିଚୟ? ବଢୁଛି ବିଜେଡିର ଭୋଟ ହାର, ଷଷ୍ଠ ଥର ପାଇଁ ସରକାର କରିବ ବିଜେଡି। ମୋ ବୁଥ ଆପ୍ ଶୁଭାରମ୍ଭ। ଭୁବନେଶ୍ୱର ସହ ଖୋର୍ଦ୍ଧା ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ପାଇଁ ମୋ ବୁଥ ଆପ୍ ଉନ୍ମୋଚନ କଲେ ସିଇଓ ନିକୁଞ୍ଜ ଧଳ। ବୁଥ ଏବଂ ପୋଲିଂ ବିଷୟରେ ସହଜରେ ଜାଣିପାରିବେ ଭୋଟର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ପ୍ରଥମ ପର୍ଯ୍ୟାୟରେ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଦେଇଛନ୍ତି ଭୋଟ। ପୁରୀରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ରଥ ନିର୍ମାଣର ଆଜି ପଞ୍ଚମ ଦିନ। ଜୋରସୋରରେ ଚାଲିଛି ରଥ କାମ। ରଥ ନିର୍ମାଣ ଲାଗି ଆବଶ୍ୟକ 42 କୋଟି ତୁମ୍ବ ଗଡ଼ ବିଶ୍ୱକର୍ମାଙ୍କୁ ପ୍ରଦାନ। ସରିଲାଣି 25 କୋଟି ତୁମ୍ବ ଗୋଲେଇ କାର୍ଯ୍ୟ। କାଲିଠାରୁ ତୁମ୍ବରେ ଲାଗିବ ସୂତା ବାଡ଼ିଆ କାମ।